ପ୍ରଭୁ ଯୀଶୁଙ୍କ ନାମରେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ହେ ଈଶ୍ୱରଙ୍କ ପ୍ରିୟଜନ, ଆଜିର ସୁସମାଚାରର ଗୋଟିଏ ଅଂଶ ମୁଁ ଆପଣମାନଙ୍କ ସହିତ ସେହି ଭାବନା ଚିନ୍ତନକୁ ପ୍ରକାଶ କରିବା ପାଇଁ ଚାହେଁ। ତାହା ହେଲା ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 8 ପଦରେ। ଯୋହନ 14 ଅଧ୍ୟାୟ 8 ପଦରେ ଫିଲିପ ଯୀଶୁଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଗୋଟିଏ ବିଷୟରେ ସେ କହନ୍ତି। ତା ପୂର୍ବରୁ ଯୀଶୁ ପିତାଙ୍କ ବିଷୟରେ ଅନେକ କଥା କହିଥିଲେ। ମୋ ପିତାଙ୍କ ଗୃହରେ ଅନେକ ସ୍ଥାନ ଅଛି, ମୋ ପିତା ଏହି ପ୍ରକାର, ମୋର ପିତା, ବିଭିନ୍ନ ପିତା ପିତା। ତେବେ ଏସବୁ ଶୁଣି ଫିଲିପ ପଚାରିଲେ, ପ୍ରଭୁ, ଆମକୁ ସେଇ ପିତାଙ୍କୁ ଦେଖାନ୍ତୁ, ଆଉ ସେଥିରେ ଆମେ ସନ୍ତୁଷ୍ଟ ହେବୁ। ପ୍ରଭୁ, ସେଇ ପିତାଙ୍କୁ ଆମକୁ ଦେଖାନ୍ତୁ, ସେଥିରେ ଆମେ ସନ୍ତୁଷ୍ଟ ହେବୁ। ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସନ୍ତୁଷ୍ଟ ନୋହୁଁ। ଆଜିର ସଂସାରରେ ଧନ, ଟଙ୍କା, ପଦ ପଦବୀରେ ଆମେ ବିମୋହିତ ହୋଇଯାଇଛୁ, ଯାହାରି ଫଳରେ ଆମମାନଙ୍କ ମଧ୍ୟରେ ତୃଷା ଅଛି। ତେଣୁ ଯୋଉ ଫିଲିପ ପଚାରୁଛନ୍ତି, ହେ ପ୍ରଭୁ, ଆମକୁ ପିତାଙ୍କୁ ଦେଖାଅ, ସେଥିରେ ସନ୍ତୁଷ୍ଟ ହେବୁ। ଯେହେତୁ ଆମେ ପିତାଙ୍କୁ ଦେଖିନାହୁଁ, ଆମଠାରେ ଅସନ୍ତୁଷ୍ଟ ଅଛି। ମୋର ମନେ ପଡ଼େ, ଦିନେ ଧ୍ୟାନ ମୁଁ ଦେଉଥାଏ, ଜଣେ ମା ଆସି ତା ଜୀବନର ଗୋଟିଏ ଘଟଣା ସେ ପ୍ରକାଶ କଲେ। ସେ କହିଲେ, ଫାଦର, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ହଷ୍ଟେଲରେ ପଢ଼ୁଥିଲି, ଆଉ ସେଇଠି କ୍ଷୀର ଗୁଣ୍ଡ ଗୁଡ଼ାକ ଦିଆଯାଉଥାଏ, ତାହା ମୁଁ ବହୁତ ପସନ୍ଦ କରୁଥିଲି। ଆଉ ଭାଇ ଭଉଣୀ ମଧ୍ୟରେ ଆମେ ଝଗଡ଼ା ହେଇଯାଏ ସେଇ କ୍ଷୀର ଗୁଣ୍ଡ ଖାଇବା ପାଇଁ। ସେତେବେଳେ ଛୋଟରୁ ମୁଁ ଭାବିଥିଲି ଯେ ମୁଁ ଯେତେବେଳେ ବଡ଼ ହେବି, ମୁଁ ବହୁତ କ୍ଷୀର ଗୁଣ୍ଡ କିଣି କିଣି ଖାଇବି। ଆଉ ଯେତେବେଳେ ମୁଁ ବଡ଼ ହେଲି, ଚାକିରି କଲି, ଫାଦର, ସେଇ ସମୟରେ ମୋ ଠାରେ ଟଙ୍କା ଅଛି। ଆଉ ସେଇ ଛୋଟ ଦିନର ସ୍ୱପ୍ନଟାକୁ ବାସ୍ତବରେ ପରିଣତ କରିବା ପାଇଁ ମୁଁ କ୍ଷୀର ଯଥେଷ୍ଟ କିଣିଲି। କେତେ ବା ଖାଇବି, କେତେ ବା ଖାଇବି କ୍ଷୀର, ଆଉ ମୁଁ ଥକିଗଲି। ତାପରେ ମୁଁ ଭାବିଲି, ଆଉ ଗୋଟେ ଚିନ୍ତା ଆସିଲା ଯେ ମୋ ଠାରେ ତ ଟଙ୍କା ଅଛି, ମୁଁ ଚାକିରି କରୁଛି, ଆଉ ମୁଁ ଭଲ ଭଲ ଡ୍ରେସ୍ ପୋଷାକ ପିନ୍ଧିବି, ଆଉ ନୂଆ ନୂଆ ଶାଢ଼ୀ, ନୂଆ ନୂଆ ସବୁ ମୁଁ କିଣିଲି, ବହୁତ ଦାମିକା। ଆଉ ସବୁ ପିନ୍ଧିଲା ପରେ ପୁଣି ମୋ ଠାରେ ଆହୁରି ତୃଷା ହେଲା, ସେଥିରେ ବି ମୋତେ ସନ୍ତୁଷ୍ଟ ଲାଗିଲା ନାହିଁ। ତାପରେ ମୁଁ ସେସବୁ ଛାଡ଼ିଦେଲି। ତାପରେ ମୁଁ ଭାବିଲି, ମୋର ତ ଟଙ୍କା ଅଛି, ମୁଁ ଯିବି, ନୂଆ ନୂଆ ଜାଗା ଦେଖିବି। ଆଉ ସେ ବିଭିନ୍ନ ଜଣେ ଜଣେ ସେ ବିଭିନ୍ନ ସ୍ଥାନକୁ ଯାଇ ସେ ଦେଖିଲେ ଜାଗା, କିନ୍ତୁ ସେଥିରେ ମଧ୍ୟ ସନ୍ତୁଷ୍ଟ ନାହିଁ। କିନ୍ତୁ ସେ କହିଲେ, ଫାଦର, ଯେତେବେଳେ ମୁଁ ଯୀଶୁଙ୍କୁ ଜାଣିଲି, ଏଇ ଧ୍ୟାନ ପ୍ରାର୍ଥନାରେ ମୁଁ ଭାବୁଛି ଆମ ଜୀବନର ପ୍ରଥମ ବିଷୟ ହେଲା ଯେ ଆମେ ଈଶ୍ୱରଙ୍କୁ ଖୋଜିବା। ଯେତେବେଳେ ଈଶ୍ୱର ଆସିବେ, ସେତେବେଳେ ଏହି ଜାଗତିକ ତୃଷା ସବୁ ଚାଲିଯିବ। ବାସ୍ତବରେ ପିତା ଯେତେବେଳେ ଆମ ଜୀବନକୁ ଆସିବେ, ଆମେ ସନ୍ତୁଷ୍ଟ ହେବା। ଆମେ ଜାଣୁଛୁ କେଉଁମାନେ ସନ୍ତୁଷ୍ଟ ନୁହନ୍ତି, ଯେଉଁମାନେ ଜାଗତିକ ଧନ ଟଙ୍କା ଲୋଭରେ ପଡ଼ିଛନ୍ତି, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ। କିନ୍ତୁ ମନୁଷ୍ୟ ଜାଣୁନାହିଁ ଯେ ଯେଉଁ ଈଶ୍ୱରଙ୍କ ଠାରୁ ସେ ଆସିଛି, ତାଙ୍କ ପାଖରେ, ତାଙ୍କ ନିକଟତର ହେଲେ ଯେ ତାର ତୃଷା ମେଣ୍ଟନ ହେବ, ସେ ଜାଣିନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନରେ ଗୋଟିଏ ଅଂଶ ଅଛି ଯାହା କେବଳ ପ୍ରଭୁଙ୍କ ପାଇଁ, କିନ୍ତୁ ସେହି ଅଂଶରେ ଆମେ ଧନ, ଟଙ୍କା ଆଉ ପଦବୀ ଏସବୁ ପୁରଉଛୁ, ଯେଉଁଟାକି ସେ ଛି ଛି ସେ ବାହାର କରୁଛି। ତେଣୁ ଆମେ ଅସନ୍ତୁଷ୍ଟ ଅଛୁ। ତେଣୁ ସାଧୁ ପାଉଲ ପ୍ରଭୁଙ୍କୁ ପାଇଥିଲେ, ତେଣୁ ସେ କହିଲେ, ଫିଲିପିୟ 4 ଅଧ୍ୟାୟ 11-12 ପଦରେ ଯଦି ପଢ଼ିବା, ସେ ଗୋଟିଏ ଗୂଢ଼ ତତ୍ତ୍ୱ ଆମକୁ ଶିଖାଉଛନ୍ତି କେମିତି ଆମେ ସନ୍ତୁଷ୍ଟ ହେବା। ସେ କହନ୍ତି, ମୁଁ ଜାଣିଛି ଅଭାବରେ ରହିବା କ'ଣ, ପ୍ରାଚୁର୍ଯ୍ୟତାରେ ରହିବା କ'ଣ, କ୍ଷୁଧାରେ ରହିବା କ'ଣ, ପ୍ରାଚୁର୍ଯ୍ୟତାରେ ରହିବା କ'ଣ। ଯେ ମୁଁ ଏତିକି ଗୋଟିଏ ବିଷୟ ଶିଖିଛି ଯେ ସନ୍ତୁଷ୍ଟ ହେବା ପାଇଁ, ସନ୍ତୁଷ୍ଟ ହେବା ପାଇଁ। ସେହି ପ୍ରକାର ସାଧୁ ପାଉଲ ପ୍ରଥମ ତିମୋଥିରେ ମଧ୍ୟ କହନ୍ତି, 6 ଅଧ୍ୟାୟ 7-8 ପଦ ଯଦି ଆମେ ପଢ଼ିବା, ସେଥିରେ ପୁଣି ଲେଖା ଅଛି, ସେଠାରେ ଲେଖା ଅଛି ଏହି ପ୍ରକାରେ, ଆମେ ଏହି ସଂସାରକୁ କିଛି ନେଇ ଆସିନାହୁଁ, ଏହି ସଂସାରରୁ ଆମେ କିଛି ନେଇଯିବା ନାହିଁ, କିନ୍ତୁ ଅନ୍ନ ବସ୍ତ୍ର ଥିଲେ ଆମ ପାଇଁ ଯଥେଷ୍ଟ, ସନ୍ତୁଷ୍ଟ। ଏହି ସଂସାରକୁ ଆମେ କିଛି ନେଇ ଆସିନାହୁଁ, ଏହି ସଂସାରରୁ ଆମେ କିଛି ନେଇଯିବା ନାହିଁ, କିନ୍ତୁ ଅନ୍ନ ବସ୍ତ୍ର ଥିଲେ ମୋ ପାଇଁ ଯଥେଷ୍ଟ।
ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଯୀଶୁଙ୍କୁ ଜାଣିଥିଲେ, ଯେଉଁମାନେ ଯୀଶୁଙ୍କୁ ଅନୁଭବ କରିଥିଲେ, ସେମାନେ ହିଁ ସନ୍ତୁଷ୍ଟ ଥିଲେ। ଯେପରି ସାଧୁ ପାଉଲ ଯେତେବେଳେ ଯୀଶୁଙ୍କୁ ଜାଣିଲେ, ସେ ସନ୍ତୁଷ୍ଟ ହେଲେ। ତେଣୁ ଆସନ୍ତୁ, ଆଜିର ବାକ୍ୟ ଯାହା ଫିଲିପ ପଚାରୁଛନ୍ତି ଯୀଶୁଙ୍କୁ, ହେ ପ୍ରଭୁ, ଆମକୁ ପିତାଙ୍କୁ ଦେଖାଅ, ସେଥିରେ ମୁଁ ସନ୍ତୁଷ୍ଟ। ହେ ପ୍ରଭୁ, ଆମକୁ ପିତାଙ୍କୁ ଦେଖାଅ, ସେଥିରେ ମୁଁ ସନ୍ତୁଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ଦିନରେ, ଆଗାମୀ ଦିନରେ ଆମେ ଚେଷ୍ଟା କରିବା ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ଖୋଜିବା ପାଇଁ। ଯେତେବେଳେ ପ୍ରଭୁ ଆମ ଜୀବନରେ ଆସିବେ, ଯେତେବେଳେ ପ୍ରଭୁ ଆମ ପରିବାରକୁ ଆସିବେ, ଯେତେବେଳେ ପ୍ରଭୁଙ୍କୁ ଆମେ ଅନୁଭବ କରିବା, ଆମ ଜୀବନର ସମସ୍ତ ତୃଷା, କ୍ଷମତା ପାଇଁ, ପଦବୀ ପାଇଁ, ଟଙ୍କା ପାଇଁ, ଧନ ପାଇଁ, ସେଇ ସବୁ ତୃଷା ଚାଲିଯିବ। ଆଉ ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁ ତାଙ୍କର ଶାନ୍ତି ଆନନ୍ଦରେ ଆମକୁ ପୂର୍ଣ୍ଣ କରିବେ। ତେବେ ଆସନ୍ତୁ ସେଇ ପିତାଙ୍କୁ ଖୋଜିବା ଆଉ ପ୍ରାର୍ଥନା କରି କହିବା, ହେ ପ୍ରଭୁ, ପିତାଙ୍କୁ ଦେଖାନ୍ତୁ। ହେ ପ୍ରଭୁ, ସେହି ପିତାଙ୍କୁ ଆମକୁ ଦେଖାନ୍ତୁ, ସେଥିରେ ଆମେ ସନ୍ତୁଷ୍ଟ ହେବୁ। ପ୍ରଭୁ ଆଜି ଆମ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।